ବିଧାୟକ ଦଳ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ ବିଶେଷ କରି ଆଜି ଯେଉଁ ଇତିହାସ ସୃଷ୍ଟି ହେଇଛି ଓଡ଼ିଶା ବିଧାନସଭା ଇତିହାସରେ, ପ୍ରଥମ ଥର କରି ଜଣେ ମହିଳା ବାଚସ୍ପତି ଆଜି ଗାଦିସୀନା ହେଇଛନ୍ତି। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏହାକୁ ସର୍ବସମ୍ମତିକ୍ରମରେ ପାସ୍ କରିଥିବାରୁ। ତା ଛଡ଼ା ଆଗାମୀ ସମୟରେ ବିଧାନସଭା ଅଧିବେଶନ କାଳରେ ଯେଉଁଭଳି ଭାବରେ ଆସନ୍ତୁ, ବିରୋଧୀ ଦଳର ବିଭିନ୍ନ ସମସ୍ୟାକୁ ନେଇକରି ଆସନ୍ତୁ, ତାକୁ ସଠିକ ଢଙ୍ଗରେ ଆମେ ମୁକାବିଲା କରିବୁ ଏବଂ ଠିକ୍ ଭାବରେ ସମସ୍ତ ମେମ୍ବର ଠିକ୍ ସମୟରେ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେବେ। ଏସବୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ।